ଆକଳନ କରାଯାଇଛି।
ସମ୍ଭାବ୍ୟ ବାତ୍ୟାକୁ ନେଇ ପ୍ରସ୍ତୁତି ଜାରି ରଖିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ଗତ 2 ଦିନ ହେଲା ଜିଲ୍ଲାପାଳ ନିଜେ ଜିଲ୍ଲାର ବିଭିନ୍ନ ଅଧିକାରୀଙ୍କୁ ବାତ୍ୟାକୁ ନେଇ ସଜାଗ କରାଇଛନ୍ତି। ତେବେ ଭୟଭୀତ ନ ହୋଇ ସଚେତନ ରହିବାକୁ ଜିଲ୍ଲାବାସୀଙ୍କୁ ଅନୁରୋଧ କରିଛନ୍ତି ଜିଲ୍ଲାପାଳ। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ କରି ରଖାଯାଉଛି। ସମ୍ଭାବ୍ୟ ବାତ୍ୟାକୁ ନେଇ ମତ୍ସ୍ୟଜୀବୀଙ୍କ ମଧ୍ୟରେ ଛନକା ପଶିଯାଇଛି।
ସମ୍ଭାବ୍ୟ ବାତ୍ୟାକୁ ନେଇ ସଜାଗ ରହିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ଜିଲ୍ଲାର ସମସ୍ତ ବ୍ଲକ ଓ ଏନ୍ଏସିର ବିଭିନ୍ନ ବିଭାଗର ଅଧିକାରୀଙ୍କୁ ନେଇ ବୈଠକ କରିଥିଲେ ଜିଲ୍ଲାପାଳ। ପାଣିପାଗ ବିଭାଗ ପୂର୍ବାନୁମାନ ଓ ଏସ୍ଆରସିଙ୍କ ଯେଉଁ ପ୍ରକାର ନିର୍ଦ୍ଦେଶ ଆସିଛି, ସେହି ଅନୁଯାୟୀ ମୁକାବିଲାର ପ୍ରସ୍ତୁତି ଜାରି ରହିଛି। ବାତ୍ୟା ସମୟରେ ଯେଉଁସବୁ ସାମଗ୍ରୀର ଆବଶ୍ୟକତା ରହିଛି, ତାହାକୁ ସଂଗ୍ରହ କରାଯାଇଛି। ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ପ୍ରସ୍ତୁତ କରାଯାଇଛି। ଅଧିକ ବର୍ଷା ହେଲେ ତଳିଆ ଓ ସମୁଦ୍ର କୂଳିଆ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ପାଇଁ ପଦକ୍ଷେପ ନିଆଯିବ। ତେବେ ଜିଲ୍ଲାବାସୀ ଭୟଭୀତ ନ ହୋଇ ସଜାଗ ହୋଇ ରହିବା ଆବଶ୍ୟକତା ରହିଛି ବୋଲି କହିଛନ୍ତି ଜିଲ୍ଲାପାଳ।
ବ୍ଲକ ଲେଭେଲ ଷ୍ଟାଫ୍ ଏବଂ ଏନ୍ଏସି ଲେଭେଲ ଷ୍ଟାଫ୍ ସଙ୍ଗେ ଆମର ଦୁଇଥର ମିଟିଂ ସରିଛି। ଆମେ ଯେଉଁ ତିଆରି କରିବାର ଆବଶ୍ୟକତା ଅଛି, ଏସ୍ଆର୍ସି ଅଫିସ୍ ଏବଂ ପାଣିପାଗ ବିଭାଗରୁ ଯେଉଁ ଡାଇରେକ୍ସନ୍ ଆସିଛି, ତାକୁ ନେଇକି ଆମେ ପ୍ରସ୍ତୁତ ଅଛୁ। ତ ବେସିକ୍ ଯେଉଁ ଗ୍ରାଉଣ୍ଡ ଲେଭେଲ ହୋମୱାର୍କ ଅଛି, ତାକୁ ବି ଆମେ ସାରି ଦେଇଛୁ। ଯେଉଁ ପ୍ରିପେୟାର୍ଡନେସ୍ ଲେଭେଲ ଅଛି, ମାନେ machinery availability, then other infrastructure checking, ଏ ବି ଆମର ସରିଯାଇଛି।
ତେବେ ସମ୍ଭାବ୍ୟ ବାତ୍ୟାକୁ ନେଇ ଏବେ ଚିନ୍ତାରେ ମତ୍ସ୍ୟଜୀବୀ। କାରଣ ସମୁଦ୍ର ଅଶାନ୍ତ ରହୁଥିବାରୁ ସେମାନେ ସମୁଦ୍ର ମଧ୍ୟକୁ ଯାଇପାରିବେ ନାହିଁ। ସେପଟେ ଲାଇଟ୍, ଡାକବାଜି ଯନ୍ତ୍ର ସହ ଅନ୍ୟ ସାମଗ୍ରୀକୁ ମଧ୍ୟ ପ୍ରସ୍ତୁତ କରାଯାଉଛି। ସମ୍ଭାବ୍ୟ ବାତ୍ୟା ସମୟରେ କିଭଳି ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇପାରିବ, ସେଥିପାଇଁ ସାମଗ୍ରୀକୁ ମଧ୍ୟ ଯାଞ୍ଚ କରାଯାଉଛି।
ବାତ୍ୟା ହେଲେ 7 ଦିନ 5 ଦିନ ଭିତରେ ଘର ପାଖରେ ରହୁଛନ୍ତି ତ ମାସେ ଭିତରେ ହେଇଯାଇଛି। ବର୍ଷ ବେଶୀ ଦିନ ଆଇଲେ ଆଉ 2 ମାସ 3 ମାସ ଘର ପାଖରେ ରହୁଛି।
ବାତ୍ୟା ସାମଗ୍ରୀ ମଜୁଦ ରଖିକି ଲୋକମାନଙ୍କୁ କେମିତି ସଚେତନ କରିକି ବାତ୍ୟାର ମୁକାବିଲା କେମିତି ସମସ୍ତ ଭଲ ଭାବରେ କରାଯିବ, ତା ପାଇଁ ସବୁ ଆମର ବାତ୍ୟା ସାମଗ୍ରୀ ମଜବୁତ ରଖା।
ଆସନ୍ତା 10 ତାରିଖରୁ ଗଞ୍ଜାମ ଜିଲ୍ଲାରେ ଲଗାଣ ବର୍ଷା ହେବାକୁ ଥିବା ନେଇ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଛତ୍ରପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।